ଗାଦି ବ୍ରହ୍ମ ଆରତତ୍ରାଣ ଦେବଙ୍କ ପ୍ରୀତିରଥେ, ବାବା ବଜରଙ୍ଗବଲୀଙ୍କ ପ୍ରୀତିରଥେ, ଜଗତନାଥ ଜଗନ୍ନାଥଙ୍କ ପ୍ରୀତିରଥେ, ଭୋଳାନନ୍ଦେ କୁମାର ହରି ବୋଲ। ମା ଜଗତଜନନୀ ବିଶ୍ୱଦାୟିନୀ ମା ସାରଦେବୀଙ୍କ ପ୍ରୀତିରଥେ, ମା ମଙ୍ଗଳା ମା ଭାରଭୂତାଙ୍କ ପ୍ରୀତିରଥେ, ଗ୍ରାମର ଗ୍ରାମଦେବତୀଙ୍କ ପ୍ରୀତିରଥେ, ଭୋଳାନନ୍ଦେ କୁମାର ହରି ବୋଲ। ଅବଲାହୁରେ କୁମାର ହରି ହରି ବୋଲ।
ଭାଇ ଗୋବିନ୍ଦ ବୋଲ ନା ସଂସ୍କୃତି ସମ୍ପନ୍ନ କଲେ ପବିତ୍ର ଉତ୍ତରାୟଣ ମା ଅମ୍ବିକାଙ୍କର ଦରବାର ସତ୍ୟନାରାୟଣ ବିଦ୍ୟମାନ। ଏହି ପରିପ୍ରେକ୍ଷୀରେ ଆଜି ଅଧିବାସ ରଜନୀର ପାଲା। ଆଚ୍ଛା, ପ୍ରତିଯୋଗିତାମୂଳକ ପାଲା। ପ୍ରତିଯୋଗିତା ଦେଖିବା କେମିତି କଣ ହବ। ବାୟକ ମହାଶୟଙ୍କୁ ପଚାରି ବୁଝିବା। ଆଗ ରୁଟିନରେ କାର୍ଯ୍ୟକ୍ରମ କଣ ଆଜି ପାଇଁ ରହିଛି, ବାୟକ ମହାଶୟଙ୍କୁ ପଚାରି ବୁଝିବା, ତାପରେ ଦେଖିବା କୋଉ ବାଟ।
ଗେଲେ
ଆଜ୍ଞା।
କହିଲେ କୁଳ କୁଟୁମ୍ବ ନାଚ, ନ କହିଲେ
ଭାସି ଯାଉଛି। ଏଇଟା କଣ?
ସଂସାର ସୁଖୀ ହୋ। ସଂସାର ସୁଖୀ। ଯାହାର ସବୁ କର୍ମ ଦେଖି
ନାଗ ମନ୍ଦିର।
ଅବଶ୍ୟ ବରେଣ୍ୟ ସନ୍ଥ ସମାଜ ଆଜି ଏହି ପବିତ୍ର ଦରବାରରେ ଦରବାରରେ ବ୍ରହ୍ମ ଚାଲିଥିବା ପ୍ରତିତମ ଭାବର ଅଦ୍ୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟ ନାରାୟଣ ଦରବାରରେ ମା ଗ୍ରାମଦେବତୀଙ୍କ ପୀଠରେ ସୃଷ୍ଟିର ପୂର୍ଣ୍ଣ ପ୍ରଭାତରୁ ଆରମ୍ଭ କରି ପ୍ରଳୟର କୃତ ସନ୍ଧ୍ୟା ପର୍ଯ୍ୟନ୍ତ ସଙ୍ଗୀତ ଅସ୍ତିତ୍ୱ ସର୍ବତ୍ର ବିଦ୍ୟମାନ। ଏହି ମାନବ ଜୀବନରେ ଯେକୌଣସି ପୃଷ୍ଠା ଆଲୋଚନା କଲେ ମଧ୍ୟ କୌଣସି ତା ସଙ୍ଗୀତ ବିହୀନ ପୃଷ୍ଠା ସୁନ୍ଦର ହୁଏ ନା। ଏ ମାନବ ଅସଂଖ୍ୟ ଜନ୍ମ ଜନ୍ମ ତାର ପ୍ରତିଟି ମୁହୂର୍ତ୍ତ ହରିବୋଲ ହୁଳହୁଳି ଘଣ୍ଟା ନାଦ ମାଧ୍ୟମରେ ଉପର ହୋଇଥାଏ। ସର୍ବଶେଷରେ ରାମ ନାମ ସପ୍ତାହେ ଶ୍ରବଣ କରି ଏ ମର୍ତ୍ତ୍ୟମଣ୍ଡଳରୁ ପ୍ରତ୍ୟାବର୍ତ୍ତନ କରେ। କିଛି ପୁଣ୍ୟ ଫଳ ଅଛି।
ବାଦ୍ୟ।
ସମାଜ ବସତି, ବାବା ବସତି, ଯୁବକ ବସତି, ଆସନ୍ତି। ଏଠି ପାଲା ଗାଇବାର ଗୋଟେ ସ୍ୱାଭାବିକ କଥା ରେ। ନାରାୟଣ ଆଶୀର୍ବାଦ ନହେଲେ ଏ ପ୍ରଭୁଙ୍କ ଦର୍ଶନ। ଆଜି ଅଧିବାସ ରଜନୀ ଉପଲକ୍ଷେ ଆସିଥିଲେ ସଚ୍ଚିଦାନନ୍ଦ ଦାସ ମହୋଦୟ। ଓଡ଼ିଶାର ଭଲ ସୁନା ଗାଆନ୍ତି। ଆଜି ମୁଖ ମାଧ୍ୟମରେ ନମସ୍କାର କରିବା ସେଇ ସାଧୁ ସନ୍ଥମାନଙ୍କୁ।
ବାସ୍।
ଅଧିବାସ ଦିନ ଆମମାନଙ୍କର କର୍ତ୍ତବ୍ୟ ସାରମାନଙ୍କ ଦର୍ଶନ।
ଦିନ। କଣ? ବାବା।
ଆଉ ଯୋଉ ସାର ବର୍ଷ ପ୍ରତି ପରିଚିତ ତାଙ୍କ କଥା କହିଲେ ଅନେକ କଥା ଏବେ ସବୁ ଜାଣିବ।
ନା।
ବାଦ୍ୟ ଖଣ୍ଡେ ବାଜିବ। ଅଧିବାସ ରଜନୀ ଉପଲକ୍ଷେ ମୃଦଙ୍ଗ ଧ୍ୟାନ ମାଧ୍ୟମରେ ନମସ୍କାର।
ମୁଁ ତମ ଧ୍ୟାନ କରିବ।
ଆମର ଭୂତା ପଡ଼ିଲେ ବାହାରକୁ ଦଉଛି 1000 ଟଙ୍କା, ତାକୁ ଦଉଛି 6-7 ଟଙ୍କା। କାହିଁକି ବାହାରକୁ 2 ଟଙ୍କା ପୁଣି ସେ ବାପାଙ୍କୁ ପଇସା ଦେବା କଥା। ମୁଁ କହିନା ସେ ବୁଝି ଲଗେଇବେ ଯାହା କର୍ମ ଅନୁସାରେ କିନ୍ତୁ ତାଙ୍କ ଟଙ୍କା ଦିଅ। ମୃଦଙ୍ଗ ଧ୍ୟାନ ନମସ୍କାର କରି ମୃଦଙ୍ଗ ଅଧିବାସ ରଜନୀ ଉପଲକ୍ଷେ।
ହେଲା କର।
ତାକୁ ସବୁ ମୃଦଙ୍ଗ ଜଳ
ମୃଦଙ୍ଗ। ଜୟଲଳିତ। ମୃଦଙ୍ଗ। ଜୟଲଳିତ। ଧ୍ୟାନ।
ଆଗେ ହାତ ସଫା କର।
ଆଇଆ ପିଠିଟା କାହାର ନାହିଁ।
ଜଳ ଲଳିତ।
ଚତୁର୍ବିଧା ଭବନ୍ତି ଦିବ୍ୟ ସୁରକ୍ଷା ଜାଣିଛ ଭାରତ ବିଶ୍ୱନିୟନ୍ତା ବିଶ୍ୱପିତା ମହାପ୍ରଭୁ ବଳିଆ ଭୁଜପତି କୈବଲ୍ୟନାଥ ଜଗନ୍ନାଥ ଜଗନ୍ନାଥଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ କରି ପୀଠାଧୀଶ ଭଗବାନ ସତ୍ୟନାରାୟଣ ସ୍ୱାମୀ ମା ଅମ୍ବିକାଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ବସ।
ସାର୍ କହିଲେ ବସ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଉତ୍ତରାୟଣ ଗ୍ରାମବାସୀ ବାବାଙ୍କର ଆନୁକୂଲ୍ୟରେ ପ୍ରତିବର୍ଷ ପରି ଏ ବର୍ଷ ଆୟୋଜିତ ହୋଇଥିବା ସାମ୍ବତ୍ସରିକ ବାଜିପାଲା ମହୋତ୍ସବର ଆଜି ହେଉଛନ୍ତି ପ୍ରଥମ ରଜନୀ, ଅଧିବାସ ରଜନୀ, ଅଙ୍କୁରାରୋପଣ ରଜନୀ।
ଯିବା
ଆଉ ଏହି ପରିପ୍ରେକ୍ଷୀରେ ଆମମାନଙ୍କର ଦ୍ୱିତୀୟ ସ୍ତବକ, ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ପୁଷ୍ପଗୁଚ୍ଛ।
ରଜନୀ
ଇଏ ପାଟି କରନା ଭାଇ, ଏଇ କଥା ଯଦି ଠିକ କରିବାର ଆବଶ୍ୟକ ନାହିଁ।
ନାଇଁ ଆଜ୍ଞା,
ମାଇକ୍
କଣ୍ଟ୍ରୋଲ କର ଆଜ୍ଞା।
ଭାଇ, ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଯାହା ହଉ ଓଡ଼ିଆ ଶାସ୍ତ୍ରୀୟ ନାଟକ ପାଲା, ଓଡ଼ିଶାର ବିଦଗ୍ଧ କଳା ପାଲା, ଓଡ଼ିଶାର ପାରମ୍ପରିକ କଳା ହେଉଛି ଜ୍ଞାନୀ ମଣ୍ଡଳୀ ପାଲା।
ହେଲା ହେଲା ହେଲା
ଫେର ଯଦି ଆପଣମାନେ ଓଡ଼ିଆ ସାହିତ୍ୟ ପୁସ୍ତକ ଉନ୍ମୋଚନ କରିବେ,
କରିବେ।
ଓଡ଼ିଶାରେ ଅନେକ ପାରମ୍ପରିକ କଳା ଜ୍ଞାନୀ ମଣ୍ଡଳୀ ଥିଲା। ପ୍ରାୟ ଗୋଟିଏ ପରିସଂଖ୍ୟାନ କହନ୍ତି 700 ପ୍ରକାର ଆପଣମାନଙ୍କର ପାଲା କଳା ଥିଲା।
କଣ କହିଲେ ଆଜ୍ଞା? ଥିଲା 700 ପ୍ରକାର କ୍ରମେ
କାଳକ୍ରମେ କି ଜାଣିବେ ତମେ କଣ କରୁଛ, ମୁଁ କେମିତି ଜାଣି ତମେ ବନ୍ଦ କରୁଛ କି ରଖୁଛ? ହ୍ୟାଲୋ, କୋଉଟା ତମେ ଠିକ କରି କରୁନ କଲେ ଏଇ ଉପରଟା ଦିଅ। ହଁ, ଜ୍ଞାନୀ ମଣ୍ଡଳୀ ଗୋଟେ ପରିସଂଖ୍ୟାନ କହନ୍ତି ପାଖାପାଖି 700 ପ୍ରକାର କଳା ଆପଣମାନଙ୍କର ଓଡ଼ିଶାରେ ଥିଲା। କାଳକ୍ରମେ ସେ କଳା ମାନେ ଲୋପ ପାଇଯାଇଥିଲା ବେଳେ ଏ ତିନିଟା ଠିକ, ଏଇଟା କଥା, ଏ ତିନିଟା ଠିକ।
ଆଜ୍ଞା।
ଗୋଟେ ବାହାଘରରେ ଆପଣ ଯଦି ମାଇକ୍ କରିବେ, ସେଟା କଥା ଏଇଟା ସେଟା କଣ କରିବେ? ସେ ସାଇଡ୍ ବନ୍ଦ କଲା, ତାପରେ ମାଇକ୍ ତମେ ସିଧା ତ ବନ୍ଦ କର, ସାଇଡ୍ କଲେ ତ ବନ୍ଦ କର।
ହଁ ଆଜ୍ଞା, କାରଣଟା ହଉଛି କଣ କି ଦୋକାନ ଛୋଟ, ମାଲ ଅଧିକ, ଆଉ ଜାଗା ହଉନି ଆଉ। କଣ୍ଟ୍ରୋଲ
ଏ ମୋର ଜ୍ଞାନ ମଣ୍ଡଳୀ ପାଟି କରନା। ଓଡ଼ିଆ ଶାସ୍ତ୍ରୀୟ ନାଟକ ପାଲା କାଳକ୍ରମେ ଅନେକ କଳା ସାରମାନେ ବାପାମାନେ ଲୋପ ପାଇଯାଇଥିଲା ବେଳେ ପାଲା ଆଜି ପର୍ଯ୍ୟନ୍ତ ତାର ମୌଳିକତାକୁ ବଜାୟ ରଖିଛି। ପାଲା ଥାଏ ଭଗବାନ ସତ୍ୟନାରାୟଣଙ୍କର ପୂଜା।
ପୂଜା
ସର୍ବୋପରି ଏକ ସମୟରେ ଭାରତର ସାଂସ୍କୃତିକ ଐତିହ୍ୟ ନଷ୍ଟ ହେଉଥିଲା ବେଳେ ଗଣେ ନାରାୟଣ ରୂପେ ଅମ୍ବିକେ ଭାସ୍କରେ ତଥା ପଞ୍ଚଦେବତାଙ୍କର ପୂଜା କରି ଭାରତବର୍ଷରେ ଜାତୀୟ ସଂହତି ମାନବିକ ମୂଲ୍ୟବୋଧକୁ ରକ୍ଷା କରାଯାଇଥିଲା।
ବେଳେ କଥା ହେଲା ଆଜ୍ଞା।
ପରେ କେହି କହିଲେ ରାମ ବଡ଼, କିଏ କହିଲେ କୃଷ୍ଣ ବଡ଼, କିଏ କହିଲେ ଗଣେଶ ବଡ଼, କିଏ କହିଲେ ଶିବ ବଡ଼, କିଏ କହିଲେ ଶାକ୍ତ ବଡ଼, କିନ୍ତୁ ଆଜ୍ଞା କେହି ବଡ଼ ନୁହନ୍ତି, ସମସ୍ତ ଭଗବାନ ହେଉଛନ୍ତି ଏକ। ଓ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯାହା ହଉ ଆଜି ବଡ଼ ଖୁସିର କଥା, ଆମ ଆଗରେ ଏ ସାଧୁ ମହାତ୍ମା ମାନେ ବସିଛନ୍ତି। ଓରେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ। ଆପଣମାନଙ୍କର ଓଡ଼ିଆ ଭାଗବତ କହୁଛନ୍ତି ଜ୍ଞାନମଣ୍ଡଳୀ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁଙ୍କ ସଙ୍ଗତି କଲେ ଆପଣମାନେ ଭଗବାନଙ୍କୁ ପାଇବେ। ଠାକୁର ଅଭିରାମ ପରମହଂସ କହିଛନ୍ତି, ଲୋକ ସାଧୁ ସଙ୍ଗ ଶାନ୍ତି ସହଜ ସୁଖେ ମିଳନ୍ତି। ଇଏ ସତ୍ୟ ନାରାୟଣ ହୋଇ ସାଧୁ ସଙ୍ଗ। ଜ୍ଞାନମଣ୍ଡଳୀ, ସାଧୁ ସଙ୍ଗ କଲେ ଆପଣମାନେ ଶାନ୍ତି ପାଇବେ। ଆଉ ସାଧୁ ହିଁ ଆପଣଙ୍କୁ ଭଗବାନ ମାର୍ଗ, ଭଗବାନଙ୍କୁ ପାଇବାର ସହଜ ମାର୍ଗ ଦର୍ଶନ କରନ୍ତି ସାଧୁ ମାର୍ଗ।
ହେଲା
ଶ୍ରୀମଦ୍ ଭଗବତ ଆପଣମାନଙ୍କର ଏ ବ୍ୟାସ ମହାରାଜ ଗୋଟେ ଶ୍ଲୋକ କରିଛନ୍ତି, ସାଧୁନାମ ଦର୍ଶନେ ପୁଣ୍ୟ ତୀର୍ଥ ଭୁଲାଇ ସାଧବା ଆଜ୍ଞା ତୀର୍ଥ ଫଳ ଫଳତି କାଳେ ସଦ୍ୟ ସାଧୁ ସମାଗମ।
କଣ କଲେ
ଆପଣମାନଙ୍କର ବ୍ୟାସ ମହାରାଜ କହିଲେ ଆଜ୍ଞା ସାଧୁନାମ ଦର୍ଶନେ ପୁଣ୍ୟ, ସାଧୁଙ୍କୁ ଖାଲି ଆଜ୍ଞା ଦେଖିଦେଲେ ପୁଣ୍ୟ ପାଇବେ। ତୀର୍ଥ ଭୂତାଇ ସାଧବା, ଆପଣମାନେ ହୁଏତ ତୀର୍ଥ କରିପାରନ୍ତି, କିନ୍ତୁ ତୀର୍ଥ ଫଳ ଫଳତି କାଳେ, ତୀର୍ଥ ଫଳ ଆପଣ ଆଜ୍ଞା ପରବର୍ତ୍ତୀ ସମୟରେ ସମୟ ହେଲେ ଆପଣଙ୍କୁ ମିଳିବ, କିନ୍ତୁ ସଦ୍ୟ ସାଧୁ ସମାଗମେ, ସାଧୁଙ୍କୁ ଦେଖିବା ମାତ୍ରେ ଆପଣଙ୍କୁ ପୁଣ୍ୟ ମିଳିଥାଏ। ତ ମୁଁ ଲକ୍ଷ୍ମୀବାବୁଙ୍କୁ ବହୁତ ଦିନରୁ ଜାଣିଛି। ପରବର୍ତ୍ତୀ ପର୍ଯ୍ୟାୟରେ ମହାରାଜ ରାଧାଚରଣ ଦାସ ମହାରାଜ ହେଲେ। ସତ୍ୟ ଆଜ୍ଞା, ଯୋଉ ରଜା ରାମ ବନରେ ସେ ଗୀତଟା ବାବା ଯେମିତି ଗାଇଛନ୍ତି ବୋଧେ ଓଡ଼ିଶାରେ ମୁଁ ଭାବୁଛି କେହି ଅଧିକ ଭଲ ଗାଇନାହାନ୍ତି।
ଆଜ୍ଞା?
ଏ କାହିଁକି କଥା କହିଲି, ଏ ପାଲାସ୍ଥଳୀ ଆଜି ପବିତ୍ର ହେଇଛି, ଅନେକ ସାଧୁମାନଙ୍କର ସମାଗମ ହେଇଛି।
କଣ ପାଇଁ ଆଜ୍ଞା? ହଁ
ସର୍ବୋପରି ପାଲାକୁ ଯେଉଁମାନେ ଭଲ ପାଆନ୍ତି ସେମାନେ ଆଜ୍ଞା ସମସ୍ତେ ସାଧୁ। ଭଗବାନଙ୍କ ପ୍ରତି ଆପଣ ଭଲ ପାଉଥାନ୍ତେ, ସତ୍ୟନାରାୟଣଙ୍କ ପ୍ରତି ଆପଣଙ୍କର ଅହେତୁକ ଏ ଭାବେ ଦୁର୍ବଳତା ନଥାନ୍ତା, ତାହେଲେ ଆପଣମାନେ ଏଠି ଆଜ୍ଞା ଉପସ୍ଥିତ ହୋଇନଥାନ୍ତେ।
ହେଲା
ମୁଁ ଜ୍ଞାନମଣ୍ଡଳୀ ଗୋଟାଏ ପଦ କଥା ଆରମ୍ଭ କରିଛି।
ଆଜ୍ଞା
ମୋ ଶ୍ରଦ୍ଧେୟ ସାନ ଭାଇ ମୋର ପାଖରେ ଥିଲେ, ଆଖିରୁ ଲୁହ ଝରୁଛି। ଯେତେବେଳେ 20 ବର୍ଷ ତଳେ ଏ ହୋତା ଭାଇ ମୋ ସହିତ ଦେଖା ସେତେବେଳେ ହୋତା ଆଉ ଆଜିର ହୋତା ଭିତରେ ବହୁତ ତଫାତ।
ହେଲା
କାହିଁକି କହିବା, ଆଜି ଆପଣମାନେ ଶୁଣୁଥିବେ ଜ୍ଞାନମଣ୍ଡଳୀ ଚାରି ପ୍ରକାର କଥା ସବୁ। କାହିଁକି ଏ ମୋ ହୋତା ଭାଇ କାବ୍ୟ କବିତା କୌଣସିଥିରେ ଆଜ୍ଞା କମ ନୁହଁ। ଓଡ଼ିଶାରେ ଏକ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏ ମୋ ସାନ ଭାଇ, କିନ୍ତୁ ଆମେ ତ ବାଜିପାଲା କଥା, ସେ ମୋତେ କେତେବେଳେ କିଛି ଆଜ୍ଞା କହିଲା, ମୁଁ ତାକୁ ତୁ ତାରେ କରେ, ସେ ମୋତେ ବଡ଼ ଭାଇ କହେ। ଆଜି ମଧ୍ୟ ସେଠି ଶୋଇଥିଲା, ମୁଁ ଯେତେବେଳେ କହିଲି ହୋତା କାହିଁ ଶୋଇଛୁ, ମୁଁ ତୁମ ଶୋଇଥିଲି, ଭାଇନା ନମସ୍କାର କରୁଛି ଦେହ।
ଜ୍ଞାନୀମଣ୍ଡଳୀ, ଏତିକି ପବିତ୍ର ସମ୍ପର୍କ ଅଛି। ଏ ଜାଗାଟା ଟିକେ, କ୍ଷେତ୍ରଟା ଟିକେ ଅଲଗା, ବିପଦ ନ କହିଲେ ମତେ ଭଲ ଲାଗିବ। କୁହେ ଭଗବାନ ଭକ୍ତଙ୍କର ସମ୍ପର୍କର ମୂଲ୍ୟ ଗୋଟିଏ ମାର୍ଗ ଆମ ସାଧୁ ମହାତ୍ମା ଅଛନ୍ତି। ସେ ମାର୍ଗଟା କଣ?
କଣ ଆଜ୍ଞା?
ତା ହଉଛନ୍ତି ଆଜ୍ଞା ଭକ୍ତି।
ଭକ୍ତି।
ଆପଣଙ୍କର ଓଡ଼ିଆ ଭାଗବତ କହୁଛନ୍ତି, ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀରେ ପୁରୀ ଜିଲ୍ଲା କପିଳେଶ୍ୱରପୁର ଗ୍ରାମରେ ବାପା ଭଗବାନ ପଣ୍ଡା, ମା ପଦ୍ମାବତୀଙ୍କ କୋଳରେ 11 ବର୍ଷର ପୁଅ ନବାକ୍ଷରୀ ଛନ୍ଦରେ ଲେଖିଥିଲେ ଓଡ଼ିଆ ସାହିତ୍ୟରେ ଆପଣମାନଙ୍କର ଶ୍ରୀମଦ୍ ଭଗବତ ଓଡ଼ିଆ ମହାପୁରାଣ। ଆଜ୍ଞା। ହଉ, ଭଗବାନ ସତ୍ୟନାରାୟଣ ଦେବ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନ ବେଦ ଧ୍ୟାନ ସର୍ବବିଘ୍ନ ପ୍ରଶାନ୍ତି ଓ କର୍ଲେନ୍ଦୁ ଭାଇଙ୍କର ସର୍ବାରିଷ୍ଟ ଖଣ୍ଡନ କରି ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ ମା ଅମ୍ବିକା ଏ ଉତ୍ତରାୟଣ ଗ୍ରାମର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ଆନନ୍ଦେ ଭବା।
ଆଜ୍ଞା।
ଭଗବାନଙ୍କୁ ପାଇବାର ଗୋଟାଏ ମାର୍ଗ ଆଜ୍ଞା।
ସାରେ, ମାର୍ଗଟା କଣ?
ସହଜ ମାର୍ଗ କଣ ନା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, କୁହ ହେଲା ଭକ୍ତି ବିନା ଭଗବାନ।
ଆଜ୍ଞା।